କେତେ ଦିନ ସମୟ ଲାଗିବ? ଟାଇମ୍ ଆଣ୍ଡ ୱାର୍କର ଆଉ ଗୋଟେ ଜବରଦସ୍ତ ଟ୍ରିକ୍, ଯଦି ଏ ଆଉ ବି ମିଶିକି ଗୋଟେ କାମକୁ 10 ଦିନରେ କରୁଛନ୍ତି, ବି ଆଉ ସି ମିଶିକି ଗୋଟେ କାମକୁ 15 ଦିନରେ କରୁଛନ୍ତି, ସି ଆଉ ଏ କିମ୍ବା ଏ ଆଉ ସି ମିଶିକି ସେଇ କାମକୁ 12 ଦିନରେ କରୁଛନ୍ତି, ତାହେଲେ ଯଦି ତିନି ଜଣ ଯାକ ମିଶିଯିବେ, ଏ ବି ସି ମିଶିକି ସେ କାମକୁ କେତେ ଦିନରେ ସାରିବେ? କେମିତି ବାହାର କରିବ ଦେଖ। ଫାର୍ଷ୍ଟ କ'ଣ କରିବ? 10, 15, 12ର ଲସାଗୁ ବାହାର କରିଦେବ। ଲସାଗୁ କେମିତି ବାହାର କରିବ ତାର ଟ୍ରିକ୍ ଅପଲୋଡ଼ ଅଛି, ଯାଇକି ଦେଖିପାରିବ। ତ ଲସାଗୁ ଯଦି ଆମେ ବାହାର କରିବା କେତେ ବାହାରିବ? 60 ବାହାରିବ। ତାପରେ କ'ଣ କରିବ? ହରଣ କରିବ। 10କୁ 60ରେ ହରଣ କଲେ କେତେ? 10 60, ଏଠି 6 ଲେଖିଦେବି। 15କୁ 60ରେ ହରଣ କଲେ କେତେ? 15 ଚଉ 60, ଏଠି 4 ଲେଖିଦେବି। 12କୁ 60ରେ ହରଣ କଲେ କେତେ? 5, 12 ପଞ୍ଚ 60, 5 ଲେଖିଦେବି। ଏବେ ତିନୋଟି ଯାକ ମିଶାଇ ଦେବା। 60 ଡିଭାଇଡେଡ୍ ବାଇ 6 ମିଶାଣ 4 10, ମିଶାଣ 5 15। ଏଠି ଯଦି ଆକୁ ଡିଭାଇଡ୍ କରିବା କେତେ ଆସିବ? 15 ଚଉ 60 ଆସିଲା 4। 4 ଉତ୍ତର ନୁହଁ, କାହିଁକି ନା ଏଇଠି ଏ ଆମର ଦୁଇଥର ରିପିଟ୍ ହେଇଛି, ବି ଦୁଇଥର ରିପିଟ୍ ହେଇଛି, ସି ଦୁଇଥର ରିପିଟ୍ ହେଇଛି। ତ 4କୁ 2 ସହିତ ମଲ୍ଟିପ୍ଲାଏ କରିବ, କେତେ ଆସିଲା ଆନ୍ସର? 8। ଉତ୍ତର ଆସିଗଲା 8। ଏ ବି ସି ତିନି ଜଣ ମିଶିକି ଯଦି ସେଇ କାମ କରିବେ କେତେ ଦିନ ସମୟ ଲାଗିବ? 8 ଦିନ ସମୟ ଲାଗିବ।